ଅଲ୍ ଷ୍ଟାରସ କ୍ରିକେଟ କ୍ଲବ ତରଫରୁ ଲିଙ୍ଗରାଜ ପାଇଲେ ସାହସିକତା ସମ୍ମାନ। ଗତକାଲି ଭବାନୀପାଟଣା ସହର ମଧ୍ୟରେ ବୋମା ଫୁଟାଇ ଡକାୟତ ଉଦ୍ୟମ ସମସ୍ତଙ୍କୁ ସ୍ତବ୍ଧ ଏବଂ ଭୟଭୀତ କରିଥିବା ବେଳେ ପୋଲିସ ପ୍ରଶାସନର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ 5 ଜଣ ଅପରାଧୀଙ୍କୁ ଗିରଫ କରାଯାଇଥିଲା। ଏଥିପାଇଁ କଳାହାଣ୍ଡି ପୋଲିସ ପ୍ରତି ଜିଲ୍ଲାବାସୀଙ୍କ ଆସ୍ଥା ବୃଦ୍ଧି ପାଇଛି। କଳାହାଣ୍ଡି ପୋଲିସ ଏହି ସଫଳତା ଏବଂ ଡକାୟତି ଉଦ୍ୟମ ପଣ୍ଡ କରିବାରେ କିଛି ସ୍ଥାନୀୟ ଯୁବକଙ୍କ ଭୂମିକା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଅସ୍ତ୍ର ରଖିଥିବା ଡକାୟତମାନଙ୍କ ସହିତ ଏକା ଲଢ଼ି ଗୋଟିଏ ଦୁର୍ବୃତ୍ତକୁ କାବୁ କରି ନେଇଥିଲେ ସ୍ଥାନୀୟ ଯୁବକ ଲିଙ୍ଗରାଜ ପଣ୍ଡା। ତାଙ୍କ ଦୁଃସାହସିକ କାର୍ଯ୍ୟ ଯୋଗୁଁ ଜଣେ ଡକାୟତ ଧରାପଡ଼ିବା ପରେ ପୋଲିସ ସମସ୍ତ ଡକାୟତଙ୍କୁ ଗିରଫ କରିବାରେ ସମର୍ଥ ହୋଇଥିଲା। ଲିଙ୍ଗରାଜଙ୍କ ଏହି ସାହସିକତା ଓ ବୀରତ୍ୱ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନର ପ୍ରଶଂସାର ସୁଅ ଛୁଟିଛି। ଭବାନୀପାଟଣାର ଜଣାଶୁଣା କ୍ରିକେଟ କ୍ଲବ ଅଲ୍ ଷ୍ଟାର କ୍ରିକେଟ କ୍ଲବ ଆଜି ନିଜ କ୍ଲବ ସଦସ୍ୟ ଲିଙ୍ଗରାଜ ପଣ୍ଡାକୁ ସମର୍ଥିତ କରିଥିଲେ। ଆଜି ସକାଳ 8 ଘଣ୍ଟା ସମୟରେ ସ୍ଥାନୀୟ ଲାଲବାହାଦୁର ଷ୍ଟାଡିୟମଠାରେ ଅଲ୍ ଷ୍ଟାର୍ସ କ୍ରିକେଟ କ୍ଲବର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ କୁନାଲ ବେହେରା ଓ ଶ୍ରୀଯୁକ୍ତ ନିହାର ରଞ୍ଜନ ମିଶ୍ର ପୁଷ୍ପଗୁଚ୍ଛ ଓ ଜର୍ସି ଦେଇ ଲିଙ୍ଗରାଜଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଷ୍ଟାଡିୟମ ପରିସରରେ ଅନେକ ସହରବାସୀ ମଧ୍ୟ ଲିଙ୍ଗରାଜଙ୍କ ସାହସିକତା ପ୍ରଶଂସା କରିବାରେ ଦେଖାଯାଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେ ଯାହା ବି ହଉ, ଆମର ଲାଗି ଏଇଟା ଗୋଟେ ଗର୍ବର କଥା। ଆଉ ଯେ ଆମର ଜଣେ ଭାଇ, ଆମର ଲିଙ୍ଗ, କାଲି ଯେନ୍ ଭବାନୀପାଟଣାରେ ଗୋଟେ ଡକାୟତି ଉଦ୍ୟମ କରାହେଇଥିଲା ଯେ ତିନି ଜଣ ଅନନୋନ୍ ପର୍ସନ୍, ଏବେ ତ ଜଣା ପଡ଼ିଗଲା ନା କିଏ କିଏ ସେମାନେ, ଆସିକିନା ଦୁଇ ଜଣକେ ଆଟାକ୍ କରିକିନା ବମ୍ବିଂ କରିକିନା, ଫର୍ the first time ଭବାନୀପାଟଣାରେ ଗୋଟେ ବମ୍ବିଂ କରିକିନା ଡକାୟତି ଉଦ୍ୟମ କରିଥିଲେ। କିନ୍ତୁ ଆମର ଏଇ ଭାଇ ଲିଙ୍ଗ, ଯିଏକି ତାଙ୍କର ଇଞ୍ଜୁର ବି ହେଇଛନ୍, ଦେଖ ତାଙ୍କର ଏଇଟା ମାନେ ହେଇଛେ, ଚାରିଆଡ଼େ ବାଜିଛେ, ସେ ତାଙ୍କର ବ୍ରେଭେରୀ ଦେଖେଇକିନା ସେମାନକେ ସେ ଚେଜ୍ କଲେ ଆଣ୍ଡ କେଚ୍ ବି କଲେ। ଆର୍ ତ ହେଥିର୍ଲାଗି ଆଜି ସବୁ ଯେନ୍ ପାଞ୍ଚ ପାଞ୍ଚଟା ଡକାୟତି ଯେନ୍ ଆଜି ଧରା ପଡ଼ିଛନ୍ because of ହିମ୍। ତ ଆମେ ତାଙ୍କ ଲାଗି ପ୍ରଥମେ ଆମେ ଚେରଅପ୍ କର୍ମା ଯେ ତାଙ୍କର ଯେନ୍ କରେଜିୟସ୍ ନେଚର୍ ଲାଗି ସେ ଆଜି ଚାରିଆଡ଼େ ସମ୍ମାନିତ ହେବାର କଥା। ତ ଆମେ ଯେହେତୁ ସେ ଆମର ଅଲ୍ ଷ୍ଟାର କ୍ରିକେଟ କ୍ଲବର ୱାନ୍ ଅଫ୍ the member, ତ ଆମେ ଅଲ୍ ଷ୍ଟାର କ୍ରିକେଟ କ୍ଲବ ତରଫରୁ ଆଜି ଆମେ ତାଙ୍କୁ ଗୋଟେ ଛୋଟିଆ ଉପହାର ତ ନେଇ କୁହାଯାଏ, ଯେହେତୁ ସେ ଏଇଟା ଗୋଟେ କାମ କରିଛନ୍, ତାଙ୍କ ଗୋଟେ ଫୁଲ ତୋଡ଼ା ଆଉ ଛୋଟିଆ ଗିଫ୍ଟ ଦେଇକିନା ଆମେ ତାଙ୍କୁ ସମ୍ମାନିତ କରମୁ। ତ ମୁଇଁ କହିବି ଆମର ଭିତରୁ ଆମର କୁନାଲ ବେହେରା କହିବି, ସେ ପ୍ରଥମେ ଫୁଲ ତୋଡ଼ା ତାକେ ଦେଇକିନା ସମ୍ମାନିତ କରିବେ। ଆଉ ଏଇଟା ଗୋଟେ ଛୋଟିଆ ଉପହାର ଆମର ଲିଙ୍ଗକେ, ଆମେ ତ ବେଶୀ କିଛି ଦେଇ ନି ପାରୁ, ଗୋଟେ ଗିଫ୍ଟ ଏଇଟା।
Small but powerful.
ହଁ, ଏଇଟା ଲିଙ୍ଗ ଭାଇକେ ଦିଆହେଲା। ଆରୁ ଏଇଭଳିଆ କାର୍ଯ୍ୟ କରବାର୍ ଲାଗି ଆମେ ଆଗକେ ବି କରମୁ ଆଉ ବୋଲେ ସରକାରକେ ବି ନିବେଦନ କରମୁ ଥ୍ରୁ this video ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ ଯେ ଏଇଭଳିଆ ଯେନ୍ କରେଜିୟସ୍ କାମ କରିଛନ୍, ତାର ଲାଗି ସେ କଳାହାଣ୍ଡି ଉତ୍ସବରେ ଏବଂ ଅନ୍ୟାନ୍ୟ ଯେନ୍ ଆମର ଡିଷ୍ଟ୍ରିକ୍ଟରେ ଯେନ୍ ଲେବୁଲର ଇଏ ହଉଛେ, ଫଙ୍କସନ୍ ହଉଛେ, ତାଙ୍କେ ସେ ସମ୍ମାନିତ କରବା କଥା।
ଏତେ ଭଳିଆ ସାହସ ସମସ୍ତେ ରଖିବେ କି?
ହଁ।
ଏତେ ଭଳିଆ ସାହସ ସମସ୍ତେ ରଖବା କଥା।
ହଁ, ସମସ୍ତେ ରଖିବା କଥା।
ଯଦି ଡକାୟତି ହଉଥିବ, ସାହସ ରଖୁଥିବ।